ବୀର ମହାରାଜାପୁର ବ୍ଲକ ସୁବଳିଆ ପୋଲିସର ଦବଙ୍ଗଗିରି ପଡ଼ିଲା ମାହଙ୍ଗା। ତଦନ୍ତ ବାହାନାରେ ଦୀର୍ଘ 60 ଘଣ୍ଟା ଧରି ଯୁବକକୁ ଅଟକ ରଖି ମାଡ଼ ମାରିବା ଘଟଣାରେ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏସ୍ଆଇ ଜଣକ ହେଲେ ସନ୍ତୋଷ ସିନ୍ଦ୍ରିଆ। ଅଭିଯୋଗ ଅନୁସାରେ ସୁବଳିଆ ଥାନା ଅନ୍ତର୍ଗତ ଟେଭାପଦର ଗାଁର ଟ୍ରାକ୍ଟର ଲଙ୍ଗଳ ଚୋରି ନେଇ ମହେନ୍ଦ୍ର ମହାଳିକ ନାମକ ଜଣେ ବ୍ୟକ୍ତି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାର ତଦନ୍ତ କରିବା ପାଇଁ ସେହି ଗାଁର ଜଗନ୍ନାଥ କର୍ମୀ ନାମକ ଜଣେ ଯୁବକଙ୍କୁ ସନ୍ଦେହରେ ଥାନାକୁ ଡାକିଥିଲା ସୁବଳୟା ପୋଲିସ। ତେବେ ତାଙ୍କୁ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଥାନାରେ ରଖି ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସୁବଳୟା ଥାନା ଏସ୍ଆଇ ସନ୍ତୋଷ ସିନ୍ଦିରିଆ ପଚରା ଉଚରା ଆଳରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଫଳରେ ଯୁବକ ଜଣକ ଗୁରୁତର ହୋଇ ପଡ଼ିଥିଲେ ଏବଂ ସେ ଏହି ମାମଲାରେ ସମ୍ପୃକ୍ତ ନଥିବା ବାରମ୍ବାର କହିଥିଲେ ସୁଦ୍ଧା ଯୁବକ ଜଣକୁ ପୋଲିସ ମାଡ଼ ମାରି ଲହୁ ଲୁହାଣ କରି ପକାଇଥିଲା। ଜଗନ୍ନାଥଙ୍କ ଭାଇ ପୋଲିସକୁ ଫୋନ କରି ଅନୁରୋଧ କରିବାରୁ ତତେ ବିଭିନ୍ନ ମାମଲାରେ କେସ୍ କରି ଭିତରକୁ କରିଦେବି ବୋଲି କହି ଧମକ ଦେଇଥିଲେ। ପରେ ତାଙ୍କ ଭାଇ ସୁବର୍ଣ୍ଣପୁର ଏସ୍ପିଙ୍କୁ ଯୋଗାଯୋଗ କଲା ପରେ ପୁଲିସ ତାଙ୍କୁ ଛାଡ଼ି ଦେଇଥିଲା। ଜଗନ୍ନାଥଙ୍କ ଅଭିଯୋଗ ଅନୁସାରେ ପୁଲିସକୁ ପାଣି ମାଗିଲେ ପରିସ୍ରା ପିଆଇ ଦେବି ବୋଲି କହି ଅକଥନୀୟ ଅତ୍ୟାଚାର କରିଥିଲେ ଏସ୍ଆଇ ସିନ୍ଦ୍ରିଆ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।